ନମସ୍କାର ବନ୍ଧୁଗଣ ମାନେ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ଅଲ୍ ଏକ୍ଜାମ୍ ନଲେଜରେ। ଆଜି ଆମେ ଦେଖିବା Sub Inspector of Excise previous year question answer 100 question ପ୍ରିଲିମିନାରୀର ନେଇକି ଆସିଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଗୋଟେ ଆଇଡ଼ିଆ ହେଇଯିବ ଆପଣଙ୍କର। ୟାର ଜବ୍ ରିଗାର୍ଡ଼ିଂ ନୋଟିଫିକେସନ୍ ମୁଁ ଦେଇଦେଇଛି ଚ୍ୟାନେଲରେ ଆଗରୁ, ଆପଣ ଯାଇକି ଦେଖିପାରନ୍ତି। ଆଉ ଆଜି ଆମେ 100 କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଆଉ ମୋର ବିଶେଷ କରି ଅନୁରୋଧ ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ, ଦୟାକରିକି ଏଇ ଚ୍ୟାନେଲଟାକୁ ଲାଇକ୍ ଓ ସବସ୍କ୍ରାଇବ୍ ଆଉ ଫ୍ରେଣ୍ଡମାନଙ୍କ ସହିତ ସବସ୍କ୍ରାଇବ୍ ସେୟାର କରିବାକୁ ଭୁଲିବେନି। ଆଉ ବିନା ସମୟ ନଷ୍ଟ କରିକି ଦେଖିଦେବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା। Louis Pasteur develop the vaccine against rabies ହେଇଯିବ ୟାର ଆନ୍ସର୍। ମୁଁ ଖାଲି କ୍ୱେଶ୍ଚିନ୍ ଆନ୍ସର୍ କହିଦେବି, ଏକ୍ସପ୍ଲେନେସନ୍ ପାଇଁ ମୁଁ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ତା ପାଇଁ ସ୍ୱତନ୍ତ୍ର ଭିଡ଼ିଓ ବି ବନେଇଦେବି ଆପଣମାନଙ୍କ ପାଇଁ। ଆଉ କିଛି ଡାଉଟ୍ ହେଲେ ତଳେ କମେଣ୍ଟ ସେକ୍ସନରେ କମେଣ୍ଟ ବି କରିପାରନ୍ତି। ଆଉ ୟାର PDF link ପାଇଁ ତଳେ ଲିଙ୍କରେ ଜଡ଼ିତ ହେଇଯିବେ ହ୍ୱାଟ୍ସଅପ୍, ଟେଲିଗ୍ରାମରେ ଆଉ ଫେସବୁକ୍ରେ, ମୁଁ ସେଇଥିରେ PDF provide କରିଦେବି। ଆଉ ଏକ୍ସଟିଙ୍କ୍ଟ ଏଇଟା ଡାଇନୋସର is ଆନ୍ କେଉଁ ଡାଇନୋସରଟା କେଉଁ ପ୍ରଜାତିର ପଚାରିଛି, ଏକ୍ସଟିଙ୍କ୍ଟ ଆମ୍ଫିବିଆନ୍ ପ୍ରଜାତିର ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା। ଏ ଷ୍ଟୁଡେଣ୍ଟ ଇନଷ୍ଟିଡ୍, ଏଇଟା ମିକ୍ସିଂ କ୍ୱେଶ୍ଚିନ୍ ଆସିଯାଇଛି, ଏଇଟା ରିଜନିଂର ଗୋଟେ କ୍ୱେଶ୍ଚିନ୍ ଆସିଯାଇଛି। ତ ୟା ଆନ୍ସର୍ କ'ଣ ହେବ, ମୁଁ ଯେତେ ହେଇପାରିବ ଏକ୍ସପ୍ଲେନେସନ୍ ଆପଣଙ୍କ ପାଇଁ କରିଦେବି, ଆଉ ଯେଉଁଟା ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, 100ଟା କ୍ୱେଶ୍ଚିନ୍ କରିବାର ଅଛି। ତ ୟାର ଆନ୍ସର୍ ହେଇଯିବ 136। ଆପଣମାନେ ଭିଡ଼ିଓ ପଜ୍ କରିକି ବି କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ତାପରେ next question, there are three tower A, B and C. Height of the tower is 20% less than the height of tower B. ତ ଏଇଟା ବି ରିଜନିଂରୁ ଆସିଛି। ତ ୟା ଆନ୍ସର୍ ହେଇଯିବ 50, ଅପସନ୍ 5 ହେଇଯିବ ୟା ଆନ୍ସର୍। ତାପରେ ଫିଫ୍ଥ ନମ୍ବର କ୍ୱେଶ୍ଚିନ୍ ଦେଖିଦେବା। A shopkeeper sold a fan at a profit 10%. ତ ଏଇଟା ବି ଆସିଛି, ୟାର ଆନ୍ସର୍ ହେଇଯିବ 640। ଫିଫ୍ଥ ନମ୍ବର ହେଇଯିବ 640, ଆପଣମାନେ କରିପାରିବେ। ତାପରେ ସିକ୍ସ ନମ୍ବରର ଦେଖିଦେବା, ଏଇଟା ବି ୟାର ଆନ୍ସର୍ ହେଇଯିବ ଆପଣଙ୍କର 3, ତ ୟାର ହେଇଯିବ 6%। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ସେଭେନ୍ଥ ନମ୍ବର ଦେଖିଦେବା। ସେଭେନ୍ଥ ନମ୍ବର ମିକ୍ସଚର ଆଲିଗେସନରୁ ଆସିଛି, ୟାର ଆନ୍ସର୍ ହେଇଯିବ ସେଭେନ୍ଥର ହେଇଯିବ 10:3। ଆଉ ଆପଣଙ୍କୁ ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ସେକ୍ସନରେ କରନ୍ତୁ। ଆଉ the monthly income is Hari and Madhu is the ratio of 5:6. ତ ୟାର ଆନ୍ସର୍ ହେଇଯିବ ₹4500। ତ ଏ ବି ସି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଯଦି ମୁଁ ଧୀରେ ଧୀରେ କରିବି ଯଦି, ସେଥିପାଇଁ ଜଲ୍ଦି ଜଲ୍ଦି କରି ପକାଉଛି। A B C can completed a work in 100, 120, 150 days respectively. ଏଇଟା ହେଇଯିବ ୟାର ଆନ୍ସର୍। ଡାଉଟ୍ ଅଛି 1 ଆଉ 3 ଭିତରେ, 40 କିମ୍ବା 70 ଭିତରେ, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କୁହନ୍ତୁ, ଜଣାନ୍ତୁ। ଟୁ ପାଇପ୍ କେନ୍ ସେପାରେଟଲି, ଏଇଟା ବି ଆସିଛି, ୟାର ଆନ୍ସର୍ ହେଇଯିବ ଅପସନ୍ 4, 6 ଆୱାର ଟେନ୍ଥର। ତାପରେ ଇଲେଭେନ୍ଥର ଦେଖିଦେବା, ୟାର ଆନ୍ସର୍ ହେଇଯିବ asthma, the respiratory disorder in which breathing becomes difficult due to spasm in bronchial muscles and narrowing of bronchi is known as. ତ ଆସ୍ତମା ତାକୁ କୁହାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ 12th number ଦେଖିଦେବା। Which one was the most numerous of the RBC? ତ ୟାର ଆନ୍ସର୍ ମୋତେ କୁହନ୍ତୁ କ'ଣ ହେବ କମେଣ୍ଟ ସେକ୍ସନରେ, 12th number ଜଣାନ୍ତୁ। ଆଉ 13ର ଦେଖିଦେବା। Kangaroo endures the heat of summer by. ତ ୟାର ଆନ୍ସର୍ କ'ଣ ହେବ କୁହନ୍ତୁ, ୟାର ଆନ୍ସର୍ ହେଇଯିବ ହାଇବରନେଟିଂ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା। The flightless bird commonly seen, kiwi. ତାପରେ yak is a horned deer found in the Arctic. 15ର option 2 ହେଇଯିବ। ତାପରେ 16ର ଦେଖିଦେବା। 16ର skeleton like is cactus are, cactus are କ'ଣ ହେବ? 16ର ହେଇଯିବ, ଡାଉଟ୍ ଅଛି ଏଇଟା, ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ମୋତେ। ତାପରେ 17ର ଯେଉଁଟା ଯେତେଟା ହେଇପାରିଲା ମୁଁ ଆପଣଙ୍କ ପାଖରେ ନେଇକି ଆସିଛି। Which of the following mainly acts as a barrier to disposal of marine species? ତ କୁହନ୍ତୁ ଏଇଟା କ'ଣ ହେବ ୟାର ଆନ୍ସର୍? ତ ୟାର ଆନ୍ସର୍ ଅପସନ୍ 2 ଓସିଏନ୍ସ ହେଇଯିବ। ତାପରେ 18ଥର ଦେଖିଦେବା। Most genetically modify plant is କ'ଣ କୁହନ୍ତୁ? ଜେନେଟିକାଲି ମୋଡିଫାଏ ପ୍ଲାଣ୍ଟସ୍ କ'ଣ ହେବ? ତ ସେଇଟା ହେବ ଆପଣଙ୍କର ପଟାଟୋ, ଅପସନ୍ 1। ଆଉ ଯଦି କିଛି ଭୁଲ ହେଇଯାଏ କମେଣ୍ଟ ସେକ୍ସନରେ ବି କୁହନ୍ତୁ। Which of the following plants has the potential for biofuel? ତ ବାୟୋଫୁଏଲ୍ରେ କ'ଣଟା ହେବ ୟାର ଆନ୍ସର୍? ଆଲଫା, ଅପସନ୍ 1। ତାପରେ 19 ପରେ 20 ଦେଖିଦେବା। Which one is the known as the Hansen's disease?
ତ ୟାର ଆନ୍ସର୍ ହେବ ଅପସନ୍ 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିଦେବା 22, the sum of total of all the even integer from 2 to 20 110, option 3 ହେଇଯିବ ୟାର ଆନ୍ସର୍। ତାପରେ 22 ର ଦେଖିଦେବା, which of the following numbers yield is integer when divided by 6? କୁହନ୍ତୁ ୟାର ଆନ୍ସର୍ କ'ଣ ହେଇଯିବ? ତ ଆନ୍ସର୍ ହେବ ଅପସନ୍ 3। ତାପରେ 23 ଦେଖିଦେବା, identify the missing number of question mark in the following sequence. ତ କୁହନ୍ତୁ କ'ଣ ହେବ? ଏଇ ଯେଉଁ ଦେଇଛି ୟାର ସିକ୍ୱେନ୍ସ ହେଇଯିବ ଅପସନ୍ 4, 1 ହେଇଯିବ ୟାର ଆନ୍ସର୍। ତାପରେ 24 ଦେଖିଦେବା, ୟା ଆନ୍ସର୍ ଅପସନ୍ 2 ହେଇଯିବ, ଫର୍ମୁଲା ସିକ୍ୱେନ୍ସ ପଚାରିଛି। ତାପରେ 24, 25 ଦେଖିଦେବା ଏବେ, ଅପସନ୍ 1 ହେଇଯିବ, ସମ୍ ଟୋଟାଲ୍ 49। ତାପରେ ଡାଇରେକ୍ସନ୍ରୁ ଆସିଛି କ୍ୱେଶ୍ଚିନ୍। ଏଇଠି ଆପଣଙ୍କର ଡାଟା ଦେଇଦେଇଛି A B C D E। ଏଇଠି ଦେଖିପାରୁଥିବେ, ଏ ଡାଟାଟା ଦେଇଦେଇଛି ଆପଣଙ୍କୁ। ଏ ଡାଟା ଦେଖିକି ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ କରିବାର ଅଛି। ତ ଏଇଟା ଚାରିଟା କ୍ୱେଶ୍ଚିନ୍ ଆସିଛି ୟା ଦେହରୁ। ତ 26ର କ'ଣ ହେବ କୁହନ୍ତୁ? 26, 27, 27ର ହେଇଯିବ ଏଇଟା ଫିଫ୍ଥ। ତାପରେ 28ର ହେଇଯିବ ଏଇଟା 3। 29 ଦେଖିଦେବା, 29 ହେଇଯିବ 3। ତାପରେ 30, 30ରେ ହେଇଯିବ 2। ତାପରେ ନେକ୍ସଟ ଆମେ 31ର ଦେଖିଦେବା। 31ର ଟ୍ରେନ୍ରୁ ଆସିଛି, ତ 31ର ଦେଖିଦେବା। 31ର ଆନ୍ସର୍ ହେଇଯିବ କ'ଣ କୁହନ୍ତୁ? ତ ଇଏ ଡିଷ୍ଟାନ୍ସ ପଚାରିଛି, ତ ୟାର ଆନ୍ସର୍ ହେଇଯିବ ଅପସନ୍ 1, 750। ତାପରେ ନେକ୍ସଟ 32 ଦେଖିଦେବା। 32 ଆପଣ ଭିଡ଼ିଓ ପଜ୍ କରିକି କ୍ୱେଶ୍ଚିନ୍ ଦେଖି ଦେଉଥିବେ। ତ ୟାର ଆନ୍ସର୍ ହେଇଯିବ ଅପସନ୍ 2, ଅପସନ୍ 2 ହେଇଯିବ ୟାର ଆନ୍ସର୍, 7 ଆୱାର। ତାପରେ ନେକ୍ସଟ 33 ଦେଖିଦେବା। 33ଟା କ୍ୱେଶ୍ଚିନ୍ ଦେଇଛି, ୟାର ଆନ୍ସର୍ ହେଇଯିବ 12 କିଲୋମିଟର, ଅପସନ୍ 4। ତାପରେ ନେକ୍ସଟ 34 ଦେଖିଦେବା। 34 ଦେଖନ୍ତୁ କ୍ୱେଶ୍ଚିନ୍, ଆଉ ୟାର ଆନ୍ସର୍ ହେଇଯିବ ଅପସନ୍ 3। ତାପରେ ନେକ୍ସଟ 35ର ଦେଖିଦେବା। 35ର ୟାର ଆନ୍ସର୍ ହେବ ଅପସନ୍ 2। ତାପରେ 35 ପରେ 36 ଦେଖିଦେବା। 36ର ଦେଖିପାରୁଥିବେ ଆପଣମାନେ, ୟାର ଆନ୍ସର୍ ହେଇଯିବ ଅପସନ୍ 3। ତାପରେ 37ର ହେଇଯିବ ଅପସନ୍ 1। ତାପରେ 38 ଦେଖିଦେବା ଆମେ। 38ର ହେଇଯିବ ଅପସନ୍ 4। ତାପରେ 39 ଦେଖିଦେବା। 39ର ଦେଖିଦେବା, ଅପସନ୍ 4, ପ୍ୟାରାଲିଲୋଗ୍ରାମ। ତାପରେ 40 ଦେଖିଦେବା, ୟାର ଆନ୍ସର୍ ହେଇଯିବ ଅପସନ୍ 2। ତ କ୍ୱେଶ୍ଚିନ୍ଟି ଦେଖିଦେବେ ଏଇଟା, in a circular running track. ତାପରେ 42, 41 ଦେଖିଦେବା। ତାପରେ 100 କ୍ୱେଶ୍ଚିନ୍ ଅଛି, ତ 41 ହେଇଯିବ ଅପସନ୍ 3। ଏଇଟା ଡାଉଟ୍ ଅଛି, ଅପସନ୍ 3 କିନ୍ତୁ ଦେଇଥାନ୍ତୁ। ଆପଣମାନେ ନିଜେ ବି ସର୍ଚ୍ଚ କରନ୍ତୁ, ଏଥିରେ ଆପଣଙ୍କର ପ୍ରିପାରେସନ୍ ବି ହେଇଯିବ। ତ ୱିଙ୍ଗସ୍ ଅଫ୍ ପାୱାର, APJ Abdul କଲାମଙ୍କର ବୁକ୍ ଲେଖା ହେଇଥିଲା ଏଇଟା ତାଙ୍କ ଅଥରର। ତ ବୁକ୍ ଆଣ୍ଡ ଅଥରରୁ ବି କ୍ୱେଶ୍ଚିନ୍ ଆସୁଛି, ଏଥିରୁ ଗୋଟେ ଆଇଡ଼ିଆ ମିଳିଯିବ ଆପଣଙ୍କୁ। ସେଇଥିପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା କଥା। Following area is the common of both Magsaysay and Jawaharlal Nehru Award. ତ କୁହନ୍ତୁ କ'ଣ ହେବ? ଅପସନ୍ ଫିଫ୍ଥ, ପବ୍ଲିକ୍ ସର୍ଭିସେସ୍। ତାପରେ 44 ଦେଖିଦେବା, the first of the Arjuna awardee from Odisha, Dilip Tirkey, ଯିଏକି ହକି ପ୍ଲେୟାର ଥିଲେ ଆଉ ହକିର କ୍ୟାପ୍ଟେନ୍ ଥିଲେ ଇଣ୍ଡିଆର। Following trophy is the different from the other four. ତ ଡିଫରେଣ୍ଟ ପଚାରିଛି କେଉଁଟା ଅଥର ଫୋର୍ର, ତ ୟାର ଆନ୍ସର୍ ହେଇଯିବ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। 46ର ଦେଖିଦେବା, ଫୋର୍ଥ ହେଇଯିବ, ସର୍ବାନନ୍ଦ ଦିବସ 20 ଅଗଷ୍ଟରେ ଅବଜର୍ଭ କରାହୁଏ ଏଇ ଦିନଟାକୁ। ତାପରେ 47, which of the following groups of the hotels in India under public sector? ତ କୁହନ୍ତୁ କେଉଁଟା ପବ୍ଲିକ୍ ସେକ୍ଟର ଅଣ୍ଡରରେ ଆସୁଛି? ତ ଏଇଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ବହୁତ ଇଜି କ୍ୱେଶ୍ଚିନ୍, ଇଜି ଲେଭେଲରୁ ବି ମଡରେଟ୍ ଲେଭେଲରୁ ଆସିଯାଉଛି। Which is the consider as the father of the standard Odia language? ତ କୁହନ୍ତୁ କିଏ, କାହାକୁ ମନାଯାଏ, ଏଇଟା ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣମାନେ। ତାପରେ 49 ଦେଖିଦେବା, which of the following is not ପଚାରିଛି, result due to the rotational of the earth. Question ଟିକେ ଦେଖିକି ପଢ଼ୁଥିବେ, ହଡ଼ବଡ଼ିରେ ଗଡ଼ବଡ଼ କରି ପକାଉନଥିବେ। ଯେମିତି ନଟ୍ ପଚାରିଛି କି ନଟ୍ କହିନି, ସେଟାକୁ ବି ଦେଖୁଥିବେ। ତ ୟାର ଆନ୍ସର୍ ହେଇଯିବ option 4, change in the direction of wind and ocean current. ତାପରେ 50 ଦେଖିଦେବା ଆମେମାନେ, identify the country having a different standard time from the other four. ତ କୁହନ୍ତୁ କେଉଁଟା ହେବ ୟାର ଆନ୍ସର୍? ତ ୟା ଆନ୍ସର୍ ହେଇଯିବ ଅପସନ୍ 1, ହଂକଂ। ହଂକଂ ଏଇଟା ଡାଉଟ୍ ଅଛି, ହଂକଂ ଏଇଟା ଡାଉଟ୍ ଅଛି, ଏଇଟା ମୋତେ କହିବେ କମେଣ୍ଟ ସେକ୍ସନରେ। 51ଟା ହେଇଯିବ ଆପଣଙ୍କର ଅପସନ୍ 2। ତାପରେ 52 ଦେଖିଦେବା। 52, Naval aircraft carrier has been commissioner number 2013। ତ 52ର ଆନ୍ସର୍ ହେଇଯିବ ଅପସନ୍ 3, INS Vikrant. ତାପରେ 53 ଦେଖିଦେବା, ଏଇଟା ହେଇଯିବ 13, 3। ତାପରେ 54, 54 ହେଇଯିବ ଆପଣଙ୍କର ରାଇତା ଫାରିଆ, ଯିଏକି ମିସ୍ ୱାର୍ଲଡ ଟାଇଟେଲ୍ ହେଇଥିଲେ, ଫାର୍ଷ୍ଟ ଇଣ୍ଡିଆନ୍, ପ୍ରଥମ ଭାରତୀୟ ଯିଏକି ଆମର ପାଇଥିଲେ। ତ ଏଇଟା କୁହନ୍ତୁ, ସିଙ୍ଗର ମାନେ କରେଣ୍ଟ ଆଫେୟାର ଆସିଥିଲା ସେଇ ଟାଇମ୍ରେ, ମାନେ କରେଣ୍ଟ ଆଫେୟାର ବି ପଳେଇ ଆସିଥିଲା। ୟାର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ହେବ। ତାପରେ 56 ଦେଖିଦେବା ଆମେମାନେ। 56ର ହେଇଯିବ ଫିଲିନ୍, ଅପସନ୍ 4। ତାପରେ 57 ଦେଖିଦେବା। 57ର ସାରଳା ସାମନ୍ତ 2013, ଏଇଟା ବି ସେତେବେଳର କରେଣ୍ଟ ଆଫେୟାର ଆସିଥିଲା। ଏଇଟା ବି କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ କ'ଣ ହେବ ୟାର। 58, which military groups is suspected of the recently serial blast in the Patna? ଏଇଟା ସେତେବେଳର କରେଣ୍ଟ ଆଫେୟାରରେ ଆସିଥିଲା। କୁହନ୍ତୁ ଏଇଟା କ'ଣ ହେବ? ତ ଏଇଟା ଅପସନ୍ ଫିଫ୍ଥ ହେଇଯିବ, ଜୈଶ ମହମ୍ମଦ। ତାପରେ 59ର ଦେଖିଦେବା, 200 ସେଞ୍ଚୁରୀ ଯେଉଁ କରିଥିଲେ ସେଇ ଟାଇମ୍ରେ, ତ କାହା ବିରୁଦ୍ଧରେ ସେ କରିଥିଲେ, ମୋତେ ଅପସନ୍ କୁହନ୍ତୁ। ତାପରେ 63 ଦେଖିଦେବା, which of the suppose the most stable environment? ତ କେଉଁଟା ଷ୍ଟେବଲ୍ ଏନଭାୟରମେଣ୍ଟ କୁହନ୍ତୁ, କେଉଁଟା ହେବ ଏଇଟା? ତ ଯେଉଁଟାକି ଟେମ୍ପରେଚର ଗ୍ରାସଲ୍ୟାଣ୍ଡ ହେଇଯିବ। ତାପରେ 64 ଦେଖିଦେବା, ଅଡ୍ ୱାନ୍ ଆଉଟ୍ ପଚାରିଛି, କ'ଣ ହେବ ଏଇଟା ଅଡ୍ ୱାନ୍ ଆଉଟ୍? ତ ମୋତେ ଏଇଟା କମେଣ୍ଟ ସେକ୍ସନରେ କୁହନ୍ତୁ। ଯେତେ ହେଇପାରିବ ମୁଁ ଆପଣଙ୍କ ପାଇଁ କରିଛି। Which of the following hydel project of the river Kaveri? ତ ଏଇଟା ବି ଡାଉଟ୍ ଅଛି, ଏଇଟା ବି ମୋତେ କୁହନ୍ତୁ କମେଣ୍ଟ ସେକ୍ସନରେ। ତାପରେ which of the longest following the national highway in India? ତ କେଉଁଟା ନ୍ୟାସନାଲ୍ ହାଇୱେ ଅଫ୍ ଇଣ୍ଡିଆ? ତ NH ଏଇଟା ହେଇଯିବ 4, ନମ୍ବର 7। ତାପରେ 67ର ହେଇଯିବ ଅପସନ୍ 2। ତାପରେ ଦେଖିଦେବା 68ର କାଣ୍ଡଲା ହେଇଯିବ ଏହାର ଆନ୍ସର୍ ଅପସନ୍ 1। ତାପରେ 69ର ଦେଖିଦେବା, ଏଇଟା ହେଇଯିବ ଅପସନ୍ 4। ତାପରେ 70 ଦେଖିଦେବା ଆମମାନେ। 70 ଦେଖିଦେବା, ଏଇଟା ହେଇଯିବ 70ର ହେଇଯିବ ଷ୍ଟେମ୍, ଅପସନ୍ 2। ତାପରେ 71ର ହେଇଯିବ କ'ଣ ଟିକେ largest number of time zone। ତ ଏଇଟା କୁହନ୍ତୁ, ଏଇଟା କ'ଣ ହେବ? ଡାଉଟ୍ ଅଛି, ଲାର୍ଜେଷ୍ଟ ଟାଇମ୍ ଜୋନ୍ଟା କ'ଣ କୁହନ୍ତୁ। ତାପରେ ମୋତେ ଆନ୍ସର୍ କରନ୍ତୁ ସେଇଟା କମେଣ୍ଟ ସେକ୍ସନରେ। ତାପରେ 72ର କୁହନ୍ତୁ କ'ଣ ହେବ? ଅପସନ୍ 1। ତାପରେ ନେକ୍ସଟ ଦେଖିଦେବା 73ର। 73ର କ'ଣ ହେବ କୁହନ୍ତୁ? ଏଇଟା ଅପସନ୍ 1 ହେଇଯିବ। ତାପରେ 74, 74 ହେଇଯିବ, ଏଇଟା କୁହନ୍ତୁ କ'ଣ ହେବ? ତ 74 ହେଇଯିବ ଅପସନ୍ ଫିଫ୍ଥ। ତାପରେ 75ର ହେଇଯିବ, ଏଇଟା ଅପସନ୍ 4 ହେଇଯିବ। ତାପରେ 76ର କ'ଣ କୁହନ୍ତୁ? ତ 76ର ହେଇଯିବ ଅପସନ୍ 1। ତାପରେ 77ର ହେଇଯିବ ଅପସନ୍ 4। ତାପରେ 78, 78ର ଦେଖିଦେବା। ତ 78ର ହେଇଯିବ ଏଇଟା ଅପସନ୍ 1। ତାପରେ ଏଇଟା ଦେଖିଦେବା, ଏଇଟା ହେଇଯିବ ଅପସନ୍ 3 79ର। ତାପରେ 80ର ଦେଖିଦେବା, ଅପସନ୍ ଫିଫ୍ଥ ହେଇଯିବ। ତାପରେ 81, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଇକ୍ୱାଲ୍ ଟୁ MC square କୁହନ୍ତୁ କିଏ ଇଏ କରିଥିଲେ? ତ ଏଇଟା ଅପସନ୍ 1 ହେଇଯିବ, ଆଲବର୍ଟ ଆଇନଷ୍ଟାଇନ୍। ସେ ଥିଓରି ପ୍ରୋଜେକ୍ଟ କରିଥିଲେ ଏହାର। ତାପରେ 82ର ଦେଖିଦେବା, ଏଇଟା ହେଇଯିବ ଅପସନ୍ 2, ଅପସନ୍ 2 ହେଇଯିବ। ତ ତାପରେ ନେକ୍ସଟ ଦେଖିଦେବା 83, 83ର ହେଇଯିବ ଅପସନ୍ 3। ତାପରେ 84, 84 ହେଇଯିବ ଆପଣଙ୍କର ଅପସନ୍ ଫିଫ୍ଥ। ତାପରେ 85 ଦେଖିଦେବା, 85 ହେଇଯିବ ଅପସନ୍ 3। ତାପରେ 86 ଦେଖିଦେବା, ଡାଇମଣ୍ଡ, ଅପସନ୍ 4। ତାପରେ 87 ଦେଖିଦେବା, ଏଇଟା କେଉଁଥିରେ ଇଏ ହେଇଥାଏ? ତ ଏଇଟା ଅପସନ୍ 1 ହେଇଯିବ। ତାପରେ 88ରେ ହେଇଯିବ ଅପସନ୍ 2। ତାପରେ 89ରେ ହେଇଯିବ ଅପସନ୍ ଫିଫ୍ଥ। ତାପରେ 90ରେ ହେଇଯିବ ଅପସନ୍ 2। 91ରେ ହେଇଯିବ ଅପସନ୍ 2। 92ର ହେଇଯିବ ଅପସନ୍ ଫିଫ୍ଥ। ଆଉ 93ର ହେଇଯିବ ଆପଣଙ୍କର ଅପସନ୍ 3। 93ର ହେଇଯିବ ଅପସନ୍ 2। 95ର ଦେଖିଦେବା, 95ର ହେଇଯିବ ଅପସନ୍ 5। ତାପରେ 96ର ଦେଖିଦେବା ଅପସନ୍ 3। ଆଉ 97ର ଦେଖିଦେବା ଅପସନ୍ 4।
98ର ହେଇଯିବ ଆପଣଙ୍କର ଅପସନ୍ 4 କିମ୍ବା 3ରେ ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। 99ର ହେଇଯିବ 3 ଆଉ 100ର ହେଇଯିବ ଅପସନ୍ 1। ତ ଆଜି ପାଇଁ ଏତିକି, ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆଉ ଆପଣଙ୍କୁ କିଛି ଯଦି କେଉଁଟା ଭୁଲ ଦେଇଥିବ ତ କମେଣ୍ଟ ସେକ୍ସନରେ ମେନସନ୍ କରିବେ। ଆଉ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବା କୌଣସି ନେକ୍ସଟ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନ୍ସର୍ରେ। ଆଉ ଓଡ଼ିଆ ଭାଇ ଭଉଣୀଙ୍କୁ ମୋର ବିଶେଷ କରି ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। PDF link ପାଇବା ପାଇଁ ତଳେ ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ସେଥିରେ ଜଏନ୍ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।